ଆସ ବୁଲିଯିବା ତାମିଲନାଡ଼ୁ ମଦୁରାଇର ମୀନାକ୍ଷୀ ମନ୍ଦିର। ଏହି ମନ୍ଦିର ଓ ମଦୁରାଇ ସହରର ବର୍ଣ୍ଣନା କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ଖ୍ରୀଷ୍ଟପୂର୍ବ 370ରୁ 283 ମଧ୍ୟରେ ଓ ଗ୍ରୀକ୍ ପରିବ୍ରାଜକ ମେଗାସ୍ଥିନିସ୍ଙ୍କ ଇଣ୍ଡିକାରେ ଖ୍ରୀଷ୍ଟପୂର୍ବ 350ରୁ 290 ମଧ୍ୟରେ ଦେଖିବାକୁ ମିଳେ। ସ୍ଥାପତ୍ୟ କାରୁକାର୍ଯ୍ୟ ଦୃଷ୍ଟିରୁ ଏହା ଶୀର୍ଷସ୍ଥାନୀୟ। ମନ୍ଦିରଟି ମୀନାକ୍ଷୀ ପାର୍ବତୀ ଓ ସୁନ୍ଦରେଶ୍ୱର ଶିବଙ୍କ ନିମନ୍ତେ ଉତ୍ସର୍ଗୀକୃତ। ଏହାର ଚାରିଦିଗରେ ଚାରିଟି ସୁଉଚ୍ଚ ଗୋପୁର ଗମ୍ବୁଜ ମଧ୍ୟ ରହିଛି। 161 ଫୁଟ ଉଚ୍ଚ 9 ମହଲା ପୂର୍ବ ଗମ୍ବୁଜ ମନ୍ଦିର ଗୋପୁର ଖ୍ରୀଷ୍ଟପୂର୍ବ 1216ରୁ 1238 ମଧ୍ୟରେ ରାଜା ସୁନ୍ଦର ପାଣ୍ଡ୍ୟା ନିର୍ମାଣ କରାଇଥିଲେ। 183 ଫୁଟ ଉଚ୍ଚ 9 ମହଲା ପଶ୍ଚିମ ଗୋପୁର ଗମ୍ବୁଜ ମନ୍ଦିରକୁ ପରାକ୍ରମ ପାଣ୍ଡ୍ୟା ଖ୍ରୀଷ୍ଟାବ୍ଦ 1315ରୁ 1347 ମଧ୍ୟରେ ନିର୍ମାଣ କରିଥିଲେ। 170 ଫୁଟ ଉଚ୍ଚ 9 ମହଲା ଦକ୍ଷିଣ ଗୋପୁର ଗମ୍ବୁଜ ମନ୍ଦିରଟିକୁ ଶ୍ରୀରାମଜାଇ ମୂର୍ତ୍ତିଚେତି ଖ୍ରୀଷ୍ଟପୂର୍ବ 1559ରେ ନିର୍ମାଣ କରାଇଥିଲେ। 160 ଫୁଟ ଉଚ୍ଚ 9 ମହଲା ଉଚ୍ଚର ଗୋପୁର ଗମ୍ବୁଜ ମନ୍ଦିର ଖ୍ରୀଷ୍ଟପୂର୍ବ 1878ରେ ଖ୍ରୀଷ୍ଟାବୀରପା ନାୟିକାଙ୍କର ନିର୍ମାଣ କରାଇଥିଲେ। ଏହି ମନ୍ଦିର ପରିସରରେ ମୋଟ 12ଟି ସୁଉଚ୍ଚ କାରୁକାର୍ଯ୍ୟପୂର୍ଣ୍ଣ ଗୋପୁର ରହିଛି। ଭାରତୀୟ ମନ୍ଦିର ସ୍ଥାପତ୍ୟର ଅନ୍ୟତମ ସର୍ବଶ୍ରେଷ୍ଠ ନମୁନା ହିସାବରେ ଏହା ପରିଗଣିତ ହୋଇଥାଏ। Bureau news, ଉଦୟଲାବଣ୍ୟ.com।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।